ବୋଉ, ଆଜି ରାତି ଖାଇବାରେ କ'ଣ ବନେଇବି? ଆଜି ସନ୍ତୁଳା ବନେଇଦେ, ମୋର ସନ୍ତୁଳା ଖାଇବାକୁ ଭାରି ଇଚ୍ଛା ହେଉଛି। ଠିକ୍ ଅଛି। ବୋଉ, ମୁଁ ଭାବୁଛି କାଲିକି ଯେଉଁ ଭୋଜିକି ଯିବି, ଏଇ ଶାଢ଼ୀଟା ପିନ୍ଧିକି ଯିବି। ଏଇ ଶାଢ଼ୀ? ତୋ ମା ଦେଇଥିବା କମ୍ ଦାମିକା ଶାଢ଼ୀ ପିନ୍ଧିକି ଗଲେ ଆମ ଇଜ୍ଜତ ରହିବଟି? ତୁ ଗୋଟେ କାମ କର, ମୋ ପୁଅ ଦେଇଥିବା ସେ ଦାମିକା ଶାଢ଼ୀଟା ପିନ୍ଧିକି ଯିବୁ, ବୁଝିଲୁ? ଆରେ ବୋହୁ, କାହାକୁ ପଚାରିକି କ୍ଷୀରି ବନେଇଛୁ? ପିଲାମାନେ କହୁଥିଲେ ତାଙ୍କୁ କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ବନେଇଦେଲି। ସେ ବାହାନା ସେତିକି ଥାଉ। ଘରେ ଶାଶୁ ଶ୍ୱଶୁର 2 ଜଣ ଅଛନ୍ତି, କିଛି କରିବା ପୂର୍ବରୁ ତାଙ୍କୁ ତ ଥରେ ପଚାରିନେ। ଯାହା ମନକୁ ଆସିଛି କରି ଯାଉଛି, ନିଜ ଘର ଭାବି ରାଣୀ ବନିଗଲୁ। ବୋଉ, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତ ଦିନରେ କ'ଣ ଖାଇବା ବନେଇବି ତମକୁ ପଚାରିକି ବନଉଛି, ରାତିରେ କ'ଣ ବନେଇବି ତମକୁ ପଚାରିକି ବନଉଛି, କ'ଣ ପିନ୍ଧିକି ଯିବି ସେଟା ବି ତମକୁ ପଚାରୁଛି, କୁଆଡ଼େ ଗଲେ ତମକୁ ପଚାରିକି ଯାଉଛି, ତଥାପି ତମେ କହୁଛ ମୁଁ ମୋ ନିଜ ହିସାବରେ କାମ କରୁଛି। ଆଉ ଏମିତିରେ ବି ମୁଁ ରାତିରେ ସବୁ କାମ ସାରିକି ଲେଟ୍ରେ ଶୁଏ, ତଥାପି ସକାଳୁ ଯଦି ଶୀଘ୍ର ନ ଉଠେ, ତମେ ସାରା ଘରଟାକୁ ପୁରା ମୁଣ୍ଡରେ ମୁଣ୍ଡେଇକି ବୁଲ। ତଥାପି ତମେ କହୁଛ ମୁଁ ମୋ ନିଜ ହିସାବରେ କାମ କରୁଛି। ବୋଉ, କ'ଣ ଗୋଟେ ବୋହୂ ତା ନିଜ ହିସାବରେ କାମ କରିବାର ତାର ସ୍ଵାଧୀନତା ନାହିଁ?